Silence, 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 silence. ଏବେ ଘରର ନାମକରଣ ହବ। କାହାକୁ କୋଉ ନାଁ ପସନ୍ଦ, ଏ ଘରର ନାଁ କଣ ରଖିବା, ଚାଲନ୍ତୁ ସମସ୍ତଙ୍କଠୁ ପଚାରିବା। ଫାର୍ଷ୍ଟ ଷ୍ଟାର୍ଟ କରିବା ବଡ ଭାଇଙ୍କଠୁ। ଘରର ନାଁ କଣ ଦବା?
ସେ ତା ଭିତରେ ଆସିଗଲା।
Happy home. ଭାଇ କଣ ସାର୍? Happy home. ବାସ୍। ଦେନ୍ ଦେଇ ପାଖକୁ ଯିବା। ଦେଇ, ଘରର ନାଁ କଣ ଦବା?
ସାଇ ରୁଦ୍ର।
ସାଇ ରୁଦ୍ର। ଦେନ୍ ବାବା। ଓ ଭାଇ, ବାବା।
ପ୍ରିୟା, ପ୍ରିୟା ହୋ।
ନାଁ କହିଲେ ପ୍ରିୟା ଭବନ।
ତାପରେ ମାମା, ମାମା।
ମାମା, ମାମା। ମୋ ମାମା କହିଲେ, କାହା କହିବି, ପୁଅକୁ କହିବି ନା ବୋଉ କହିବି ନା ନାତି କହିବି? ସେ ହାପି ଫ୍ୟାମିଲି କରିଦେଲେ। ଦେନ୍ ଭାଇ କଣ ଦବା? ଭାଇ କହିଲେ ସାଇ ରୁଦ୍ର। ଭାଇ କହିଲେ କଣ?
ତାମାନେ ସାଇ ରୁଦ୍ର ଦିଟା ପଏଣ୍ଟ।
ସାଇ ରୁଦ୍ର।
ସାଇ ରୁଦ୍ର ଦିଟା ପଏଣ୍ଟ ଆସିଲା, ଦେଇ କହିଛନ୍ତି।
ଦିଟା ପଏଣ୍ଟ। ଦେନ୍ ଭାଇ, ଘରର ନାଁ କଣ ଦବା? ସାଇ ବାସଭବନ। ସାଇ ରୁଦ୍ର ତିନିଟା। ହଉ, ଦେନ୍ ତାପରେ
ଗୁଗୁ, ତାର ଗୁଗୁ।
ତାର ଗୁଗୁ। ଦେନ୍ ତମର?
ସାର୍ଥକ ହାଉସ।
ଦାଦା, ଦାଦା କହିଲେ ଦେଖିବା, ମୋ ଘରର ନାଁ କଣ ଦବା? ସାଇ ରୁଦ୍ର।
ସାଇ ରୁଦ୍ର ଚାରିଟା। ଏଇଠି ମା, ବଡ ବଡ ବୋଉ, ବଡ ବୋଉ।
ବଡ ବୋଉ ଅଛି। ବଡ ବୋଉ, ଘରର ନାଁ କଣ ଦବ? ଲକ୍ଷ୍ମୀ ନାରାୟଣ ନିବାସ।
ବାह ବାह। ଏ ସୋନୁ, ସୋନୁ।
ଏ ମଝିରେ ମଝିରେ ସୋନୁ, ଘରର ନାଁ କଣ ଦବା? ବେହେରା ହାଉସ। ବାह, ବାହ।
ପୁରା।
ଦେଖ ମଉସା, ମଉସା, ଘରର ନାଁ କଣ ଦବା?
କମଳ ନିବାସ।
ଇଏ କହିଲେ ମୋ ଶାଳୀ ନା, ମୋ ଶାଳୀ ନାଁ ଦେଇଦେବି କମଳ ନିବାସ।
ଦେଇ, ଦେଇ।
ତୁ କହ ଗୋଟେ ନାଁ।
କହ ବେ।
ବୋଉ ଗୁଡାକ ତମ କମଳି ଗୁଡାକ କୁଆଡେ ଗଲା? ଯା ଡାକ।
କମଳ 10।
କଣ ଦବା କହ? ହଁ, କଣ ଦବା?
କଣ କହ।
ମୁଁ କଣ କହିବି? କଣ ଗୋଟେ କହ ଦେଖେ। ମୋ ପୁଅ ନା ସାଇରୁଦ୍ର, ମୋ ନା ଜାଣିଛୁ ନା ହାପି ଫ୍ୟାମିଲି। ବଡ ବୋଉ ତ କହିଲା ଲକ୍ଷ୍ମୀ ନାରାୟଣ, କି ସୁନ୍ଦର ନା।
କନଫ୍ୟୁଜ।
ହଉ, ତୁ ତା ଟାଇମ୍ ଦେ।
ଭାଇ, ଭାଇ, ଆମ ଗଣେଶ ଭାଇ, ଗଣେଶ ଭାଇ।
ଘରର ନାଁ କଣ ଦବା?
ଘରର ନାଁ କଣ ଦିଆହବ କୁହ।
ଭାଇ କହିଲେ ମୋ ଦାଦା ଖୁଡି ନାଁରେ ରହିବ, ତାହେଲେ କଣ ଲେଖା ହବ କୁହ?
ଦାଦା ଖୁଡି।
ଦାଦା ଖୁଡି। ହଉ ତାହେଲେ ଭାଇ କଣ କରିବେ ଚଳିବ।
ଭାଇ।
ବାପା, କଣ ଦବା? ଘରର ନାଁ କଣ ଦବା? କଣ ଦବା କୁହ? ବାପା ଭାବି କଣ ଦବା କହିଲ ଘରର ନାଁ? କଣ ଦବା?
ନାଇଁ ବାବା, ଭାବୁନାହାନ୍ତି। ରହ ମ।
କଣ ଦବା କୁହ? କଣ ଦବା କହୁନ ଘରର ନାଁଟା?
କିଛି କହିପାରୁନାହାନ୍ତି।
କୁହ। କାନ୍ଦନି, କୁହ କଣ ଦବା ଘରର ନାଁ ତ ଗୋଟେ ଦବ ନା, କୁହ। କଣ ଦବା? କଣ ଗୋଟେ କୁହ ବାବା, କଣ ଦବା ଘରର ନାଁ? ଘରର ନାଁ କଣ ଦିଆହବ କହ, କହ। ହଁ, କହ ମ ଗୋଟେ କହ। ସମସ୍ତେ କହିସାରିଲେଣି, ସମସ୍ତେ କହିସାରିଲେଣି। ହଁ।
ସାଇ ରୁଦ୍ରର ପାଞ୍ଚଟା ଛଅଟା ପଏଣ୍ଟ ଉଠିଛି।
ସୁନା ପ୍ରିୟା ନିବାସ। ହଉ ମାଇଁ, ଘରର ନାଁ କଣ ଦିଆହବ? ହଉ ତାହେଲେ ମାଇଁ।
ମାଇଁ ବି ଦେଲେ ସାଇ ଭୁବନ।
ହଉ ତାହେଲେ ଠିକ ଅଛି। ରହିଲା ଲିକି ମୁଁ।
ଭାଇ କହିବେନି କି?
ତମେ କଣ କହିବ? ଘରର ନାଁ କଣ?
ସାଇ ରୁଦ୍ର ହେଇଗଲା ବା।
ସାଇ ରୁଦ୍ର। ଘରର ନାଁ କଣ ଦବା?
ମୋର ମୁନଲାଇଟ୍, ଏଇ ଗୋଲ୍ଡ ମୁନ୍।
Gold moon.
ଏ ବାପାଙ୍କ ହିସାବରେ ରହିବ।
ନାଇଁ, ରୁହ, ରୁହ, ଗୋଲ୍ଡ ମୁନ୍ କାହିଁ ଦେଇଛୁ ତ ତାର ପ୍ରାଇସ୍ ଶୁଣ।
ମୁଁ କଣ?
ଗୋଲ୍ଡ ମୁନ୍ ମାନେ ଏଇଟା ଏଥିପାଇଁ ରଖା କି ସୁନାର ଚାନ୍ଦ, ମାନେ ଏଇ ଘରଟା ଆମ ପାଇଁ ବି କୌଣସି ସୁନାର ଚାନ୍ଦଠୁ ବି କମ ନୁହଁ। ଏକରେ ଏଇଟା ତାଙ୍କ ନାଁକୁ ବି ରିପ୍ରେଜେଣ୍ଟ କରୁଛି ସୁନା ଚାନ୍ଦ, ଏକରେ ଷ୍ଟାଇଲିଶ ବି ହଉଛି କି ଗୋଲ୍ଡ ମୁନ୍।
ଭାଇ, ଦେଖ, ସେ କହିଲା ସୁନା ଚାନ୍ଦ, ମୁଁ କହିଲି ସୁନା ଚାନ୍ଦ ଗୋଟେ ଭଲ ଲାଗୁନି, ତେଣୁକରି ଗୋଟେ ୟୁନିକ୍ ରଖିବା ଭଲସେ। ମୁଁ କହିଲି ସେଟାକୁ ମୁଁ ଗୋଲ୍ଡ ଭାବିନି, ସିଏ ସେଠୁ ମୁନ୍ କହିଲା, ମୁଁ କହିଲି ଗୋଲ୍ଡ ମୁନ୍ ତାହେଲେ।
ଗୋଲ୍ଡ ମୁନ୍ ଦେଇଦବ ଭାଇଙ୍କ ନାଁ।
ତମକୁ କହୁଛି, ମୋର ଯୋଉ ଫେସବୁକ୍ ପାସୱାର୍ଡ ଆଉ ପର୍ସନାଲ ପାସୱାର୍ଡ କହୁନି, ମୋ ଫେସବୁକ୍ ପାସୱାର୍ଡ ହେଉଛି ଗୋଲ୍ଡ ମୁନ୍ ବେହେରା। ଆଉ ଏକ୍ସଟ୍ରା ଆଗକୁ ଯାଉନି, ମୁଁ ରଖିଛି ତ ଗୋଲ୍ଡ ମୁନ୍, ମୁଁ କେବେଠୁ ରଖିଛି।
ହେଇଗଲା ଆଉ।
ଫେସବୁକ୍ ଆଇଡି ମୋ ଗୋଲ୍ଡ ମୁନ୍।
ଫାଇନାଲି ଘରର ନାଁ ହେଇଗଲା ଗୋଲ୍ଡ ମୁନ୍। ଗୋଲ୍ଡ ମୁନ୍ କୁ ଆପଣ ସମସ୍ତଙ୍କୁ ସ୍ୱାଗତ।
ସିଏ ବସିଲାଣି, ଖାଇଲାଣି।
ହଉ ହଉ ହଉ, ବାବା, ସମସ୍ତେ ଖାଇକି ଗାଡ଼ି ଲାଗିବ।
ଦେଖୁନ, ଆରେ ରହିଥା।
ଆରେ ଆମେ ଖାଇବୁନୁ?
ଆରେ ଏକୁ ଦେଖୁନୁ। ହଉ ଚାଲ ଯିବା ତାହେଲେ, ସମସ୍ତଙ୍କର ଗାଡି ପଳେଇ ଆସିଲାଣି ବି। ମାଇଙ୍କୁ ଦିଅ, ମାଇଙ୍କୁ ଦିଅ, ମାଇଙ୍କୁ ଦିଅ ଆଗ।